କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ମୋଦି ସରକାରଙ୍କ ବିରୋଧ ଆନ୍ଦୋଳନ। ଆଜି ତାଳଚେର ସଭାଘରଠାରେ କଂଗ୍ରେସ ପକ୍ଷରୁ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ମୋଦି ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନରେ ଜ୍ଞାନରଞ୍ଜନ ପାଣି, ଶରତ ଚନ୍ଦ୍ର ପ୍ରଧାନ, ହାଡ଼ିବନ୍ଧୁ ବିଶ୍ୱାଳ, କେଶବ ଭୂତିଆ, ରାଜକିଶୋର ସାହୁ, ଦିନେଶ ସାହୁ, ବସନ୍ତ କାଞ୍ଜି, ସଞ୍ଜୀବ ନାୟକ ଆଦି ଯୋଗ ଦେଇଥିଲେ। ତାଳଚେରରୁ ଗୌତମ କୁମାର କାଞ୍ଜିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଭାରତବର୍ଷରେ ଯେଉଁ ପ୍ରକାର ସମସ୍ୟା, ସାମ୍ପ୍ରଦାୟିକ ସମସ୍ୟା ଏବଂ ମୁଦ୍ରାସ୍ଫୀତି ସମସ୍ୟା, ସାମାଜିକ ତନାବ ସମସ୍ୟା, ଅନେକ ସମସ୍ୟାକୁ ଘୋଡ଼େଇବା ପାଇଁ ନ୍ୟାସନାଲ ହେରାଲ୍ଡ କେସ୍ରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ସେଇ କେସ୍ଟି ଯେଉଁଠି 2015ରେ ବନ୍ଦ ହେଇଥିଲା, ତାକୁ ଉନ୍ମୋଚନ କରି ତାକୁ ଘୋଡ଼େଇବା ପାଇଁ ଏ ବିଜେପି ସରକାରଙ୍କର ପ୍ରୟାସ।
ଆନ୍ଦୋଳନର ମୁଖ୍ୟ ଦାବି ହେଉଛି ଯେ ତମେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ, ତମେ ଆଉ ତମ ଦଳର କର୍ମୀମାନଙ୍କୁ କୁହ ଲୋକଙ୍କର କାମ କରନ୍ତୁ, ଲୋକଙ୍କ ଉପରେ ବିଶ୍ୱାସଭାଜନ ହୁଅନ୍ତୁ। ପ୍ରଧାନମନ୍ତ୍ରୀଙ୍କର କାମ ନୁହେଁ ଅଯଥା ଫାଇଦା ନେବାର। ଇନଭେଷ୍ଟିଗେସନ ତା ବାଟରେ ଚାଲିଛି, ସେ କ'ଣ ଜାଣିନାହାନ୍ତି ଜୁଡ଼ିସିଆରୀରେ ଇନଭେଷ୍ଟିଗେସନ କେହି ହସ୍ତକ୍ଷେପ କରିପାରିବେନି? ତେଣୁ ସେ ରୁଦ୍ଧଦ୍ୱାରରେ ତାଙ୍କର କରୁଛନ୍ତି, ଜେରା କରୁଛନ୍ତି। ସେମାନେ ଡାକିଲେ, ନୋଟିସ୍ ଦେଲେ, କ'ଣ ରାହୁଲ ଗାନ୍ଧୀ ଗଲେନି? କ'ଣ ପାଇଁ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଏଜେନ୍ସି ରାହୁଲ ଗାନ୍ଧୀକୁ ଆଉ ସୋନିଆ ଗାନ୍ଧୀକୁ ବାନ୍ଧି ପାରୁନି? ଇନଭେଷ୍ଟିଗେସନ ଚାଲିଛି, ବିଭିନ୍ନ ପ୍ରକାର ଇଏରେ ଗୋଟେ ଫାଇଦା ନେବା ପାଇଁ ଚାଲିଛି। ତମେ ଫାଇଦା ତମର ଚଳିବ ନାହିଁ, କାରଣ ତମର 38 ଜଣ MP ଆଉ MLA ଏଇ ଦେଶରେ ବର୍ତ୍ତମାନ ଏକ୍ଜିଷ୍ଟିଂ ରେପ୍ କେସ୍ରେ ଅନ୍ତର୍ଭୁକ୍ତ, ଡକାୟତିରେ ଅନ୍ତର୍ଭୁକ୍ତ, ଗୁଳିବାରେ ମଧ୍ୟ ମର୍ଡ଼ରରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି। ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଆପଣଙ୍କର 14 ଜଣ ସୁପ୍ରତିଷ୍ଠିତ ନେତା କେବଳ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଦ୍ୱନ୍ଦ୍ୱ ରଖୁଛନ୍ତି। ସେମାନେ କନଷ୍ଟିଟ୍ୟୁସନରେ ଯେଉଁ ଧାରା ଅଛି ସେ ଧାରାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହେଁ।
ଭାରତ ସରକାର, ମୋଦି ସରକାର ଦେଖନ୍ତୁ, ମୁଦ୍ରାସ୍ଫୀତି କରି ଅର୍ଥନୀତି ବିପର୍ଯ୍ୟସ୍ତ। ଆପଣଙ୍କର କୃଷକ ଆଇନ ଆଣି କୃଷକ ବିରୋଧୀ, ଆପଣ ଯୁବ ସମାଜ ଅଗ୍ନିପଥ ଆଣି ଯୁବ ସମାଜ କିଭଳି ଅଗ୍ନି ଜଳେଇ ଦେଇଛନ୍ତି। ଆଜି ଦରଦାମ ନିୟନ୍ତ୍ରଣରେ ନାହିଁ, ହୁ ହୋଇ ଦରଦାମ ବଢ଼ୁଛି। ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ। ଏ ଯେଉଁ ଅପାରଗତା ସରକାର, ୟାକୁ ଘଣ୍ଟ ଘୋଡ଼େଇବା ପାଇଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ମିଥ୍ୟା କେସ୍ ଆଣିଛନ୍ତି। ଯେଉଁ ନ୍ୟାସନାଲ୍ ହେରାଲ୍ଡ ପେପର, ଯେଉଁ ପେପର ଭାରତକୁ ସ୍ୱାଧୀନତା ଆଣିବା ପାଇଁ କଂଗ୍ରେସ ତିଆରି କରିଥିଲା, ମହାତ୍ମା ଜାତିର ଜନକ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ପେପର ତିଆରି କରିଥିଲେ, ସେ ପେପର କଂଗ୍ରେସ ପରିଚାଳନା ଥିଲା। କଂଗ୍ରେସ ପେପର କଂଗ୍ରେସରୁ ଲୋନ୍ ନେଲା, ଏଥିରେ କିଛି ଭୂମିକା ନାହିଁ ସରକାରଙ୍କର। ତେଣୁ ଇଡି ନାଁରେ, ସିବିଆଇ ନାଁରେ ଏ ସରକାର ତା ଆକ୍ରୋଶମୂଳକ ମନୋଭାବ ନେଇ କାର୍ଯ୍ୟକ୍ରମ କରୁଛି। ଏ ସରକାର ଗୋଟେ ଗଣତନ୍ତ୍ର ହତ୍ୟାକାରୀ ସରକାର। ଆପଣଙ୍କର ଗଣତାନ୍ତ୍ରିକ ସମସ୍ତ ଅନୁଷ୍ଠାନକୁ ସ୍କୋଚ କରିଦେଲାଣି। ଏ ସରକାର ଏଭଳି ଭାରତବର୍ଷକୁ ବିପଦ ମୁଖକୁ ଟାଣି ନେଲାଣି। ତେଣୁ ଏ ଗଣତନ୍ତ୍ର ହତ୍ୟାକାରୀ ସରକାର ବିରୋଧରେ ମୁହଁ ନ ଖୋଲିବା ପାଇଁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଟା ଷଡ଼ଯନ୍ତ୍ର।
ଏଟା ତ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। କଥା ହେଉଛି, କିଏ ରାଜ୍ୟର ରାଜା ହେବ?